ରାଜ୍ୟସଭା ଭୋଟ ସକାଳ 9ଟାରୁ ଆରମ୍ଭ ହୋଇସାରିଛି, ଅପରାହ୍ନ 4ଟା ଯାଏଁ ଚାଲିବ। 5ଟାରେ ମତାମତ ସାମ୍ନାକୁ ଆସିଯିବ ବୋଲି ଗୋଟେ ପ୍ରକାର କୁହାଯାଉଛି। ତେଣୁ ଇଏ ସବୁକୁ ନେଇ ଚର୍ଚ୍ଚା ଆଲୋଚନା ଜୋର ଧରିଛି। ତେବେ ଗୋଟିଏ ପରେ ଗୋଟିଏ କ୍ୟାଣ୍ଡିଡେଟଙ୍କ କଥା ଆମେ ଆପଣଙ୍କ ପାଖରେ ରଖୁଛୁ, କିଏ କେତେ ସମର୍ଥ। ସୁଜିତ କୁମାର ରାଜ୍ୟସଭା ପ୍ରାର୍ଥୀ, ରାଜ୍ୟସଭା ସାଂସଦ ଅଛନ୍ତି ସୁଜିତ କୁମାର, ବିଜେପିର ଦ୍ୱିତୀୟ କ୍ୟାଣ୍ଡିଡେଟ୍ ସେ ରହିଛନ୍ତି। 2020ରେ ବିଜେଡିରୁ ରାଜ୍ୟସଭା ସାଂସଦ ହୋଇଥିଲେ। 2025ରେ ବିଜେଡି ସହ ରାଜ୍ୟସଭା ପଦରୁ ସେ ଇସ୍ତଫା ଦେଇଦେଇଥିଲେ। ତେବେ ବିଜେପିରେ ଯୋଗ ଦେଇ ପୁଣି ଥରେ ରାଜ୍ୟସଭାକୁ ଯାଇଥିଲେ ଏବଂ ପୁଣି ଥରେ ବିଜେପି ତାଙ୍କୁ ରାଜ୍ୟସଭା ପ୍ରାର୍ଥୀ ମଧ୍ୟ କରିଛି। ତେଣୁ ସୁଜିତ କୁମାରକୁ ନେଇ ଯେତେବେଳେ ଚର୍ଚ୍ଚା ଆଲୋଚନା ଜୋର ଧରୁଛି, ଗୋଟେ ପଟେ ମନମୋହନ ସାମଲ, ସୁଜିତ କୁମାର ୟାଙ୍କ କଥା ସାମ୍ନାକୁ ବର୍ତ୍ତମାନ ଆସୁନାହିଁ, କିନ୍ତୁ ଚତୁର୍ଥ ସିଟ୍ ପାଇଁ ଯେଉଁଭଳି ଭାବରେ ଟଣାଓଟରା ରହିଛି, ଦତ୍ତେଶ୍ୱର ନା ଦିଲ୍ଲୀପ, ତାକୁ ନେଇ ଅନେକ ପ୍ରକାରର ଆକଳନ, ଅନେକ ଚର୍ଚ୍ଚା, ଆକ୍ଷେପ ପ୍ରତ୍ୟାକ୍ଷେପର କଥା ବି ସାମ୍ନାକୁ ଆସୁଛି। ସଂତୃପ୍ତ ମିଶ୍ର ବିଜେଡିର ରାଜ୍ୟସଭା ପ୍ରାର୍ଥୀ ସେ ରହିଛନ୍ତି। 2024ରେ କଟକ ଲୋକସଭା ସାଂସଦ ପ୍ରାର୍ଥୀ ହୋଇ ପରାଜିତ ହୋଇଥିଲେ। 2024 ସାଧାରଣ ନିର୍ବାଚନ ପୂର୍ବରୁ ବିଜେଡିରେ ମିଶିଥିଲେ ସଂତୃପ୍ତ। ଆଦିତ୍ୟ ବିର୍ଲା ଗ୍ରୁପର ମାନବ ସମ୍ବଳ ନିର୍ଦ୍ଦେଶକ ସେ ଥିଲେ। ତେବେ ଚାକିରିରୁ ଯେତେବେଳେ ସେ ଅବସର ନେଇଥିଲେ, ଅବସର ନେଇସାରିବା ପରେ ନେଇ ରାଜନୀତିରେ ଯୋଗ ଦେଇଥିଲେ ସଂତୃପ୍ତ, କି ରାଜ୍ୟସଭା ପ୍ରାର୍ଥୀ ବର୍ତ୍ତମାନ ସେ ବିଜେଡିରେ ରହିଛନ୍ତି। ଡାକ୍ତର ଦତ୍ତେଶ୍ୱର ହୋତା ବିଶିଷ୍ଟ ୟୁରୋଲୋଜିଷ୍ଟ, 2017ରେ ସେ ବିସି ରୟ ଆୱାର୍ଡ ପାଇଥିଲେ। 2020ରେ ୟୁରୋଲୋଜି ଗୋଲ୍ଡ ମେଡାଲ ମଧ୍ୟ ପାଇଥିଲେ। ସାରା ରାଜ୍ୟରେ 100ରୁ ଅଧିକ ମେଗା ହେଲ୍ଥ କ୍ୟାମ୍ପ କରି ଚର୍ଚ୍ଚାରେ ରହି ଆସିଛନ୍ତି ଦତ୍ତେଶ୍ୱର ହୋତା। ଅନେକ ପ୍ରକାରର ସେବା ମନୋଭୂତି ନେଇ ସେ କାର୍ଯ୍ୟ କରି ଆସିଛନ୍ତି। ରାଜ୍ୟରେ କିଡନୀ ଟ୍ରାନ୍ସପ୍ଲାଣ୍ଟ ବ୍ୟବସ୍ଥା ଆରମ୍ଭ କରିବାରେ ତାଙ୍କର ଗୋଟେ ବଡ଼ ଯୋଗଦାନ ବି ରହି ଆସିଛି। ସ୍ୱାସ୍ଥ୍ୟ ବିଶ୍ୱବିଦ୍ୟାଳୟର ପ୍ରଥମ କୁଳପତି ଥିଲେ ଡାକ୍ତର ଦତ୍ତେଶ୍ୱର ହୋତା। ତେଣୁ ଦତ୍ତେଶ୍ୱର ହୋତା ଏବଂ ଦିଲ୍ଲୀପ ରାୟଙ୍କୁ ନେଇ ଯେଉଁ ଆସନ ରହିଛି ତାକୁ ନେଇ ଅନେକ ଚର୍ଚ୍ଚା ଆଲୋଚନା। ଦିଲ୍ଲୀପ ରାୟ ରାଜ୍ୟର ଜଣେ ବରିଷ୍ଠ ରାଜନେତା, ବିଜେପିର ସ୍ୱାଧୀନ ପ୍ରାର୍ଥୀ, ତିନିଥର ବିଧାୟକ, ଦୁଇଥର ରାଜ୍ୟସଭା ସାଂସଦ, ଉଭୟ ରାଜ୍ୟ ଏବଂ କେନ୍ଦ୍ର ସରକାରର ବିଭିନ୍ନ ବିଭାଗର ମନ୍ତ୍ରୀ ଭାବରେ ଦାୟିତ୍ୱ ସେ ତୁଲାଇଛନ୍ତି। ବିଜୁ ବାବୁଙ୍କର ଅତି ଘନିଷ୍ଠ ଥିଲେ ସେ। 1985ରେ ରାଜନୀତିରେ ଏଣ୍ଟ୍ରି କରି ହୋଇଥିଲେ ରାଉରକେଲା ଏନ୍ଏସି ଚେୟାରମ୍ୟାନ୍। ସେହି ବର୍ଷ ପ୍ରଥମ କରି ଜନତା ଦଳ ଟିକେଟରେ ରାଉରକେଲା ଆସନରୁ।
ଆଉ ଯେଉଁ ବ୍ୟବଧାନ ବି ମଧ୍ୟ ଭଲ ରହିବ।
ସାର୍, ତିନିଟା ଭୋଟ ବର୍ତ୍ତମାନ ବିଜେଡି କହୁଛି ଯେ ଆପଣମାନେ ଘୋଡ଼ା ବେପାରରେ ଇଏ କରିଥିଲେ।
ଦୁଇ ଜଣ ବିଧାୟକକୁ ବିଜେପି ନେଇକି ଲୁଚେଇକି ରଖିଥିଲା, ଘୋଡ଼ା ବେପାର କରୁଛି।
ଆମେ ତ ଜାଣିନୁ କେଉଁଠି ଲୁଚେଇକି ରଖିଥିଲୁ ଯେ ଆମେ 82 ଥିଲୁ। ହଁ, ଆମେ ତ ଜାଣିନେ କେଉଁଠି, ଆମ ସାଙ୍ଗରେ ସେମାନେ ନଥିଲେ।
ନା, ବିଜେଡି ସାର୍ ଅଭିଯୋଗ ଯେ ଆପଣମାନଙ୍କ ସଂଖ୍ୟା ନାହିଁ ଆପଣ।
ଆଜ୍ଞା, ବିଜେଡ଼ି କ'ଣ ଅଭିଯୋଗ କରିବ? ଏଇ 24 ବର୍ଷ ଭିତରେ କିଛି ନହେଲେ ବି 5 ଥର 7 ଥର ଭୋଟ ହେଇଛି ଏବଂ ପ୍ରତ୍ୟେକ ଭୋଟରେ ବିଜେଡ଼ି ଘୋଡ଼ା ବେପାର କରିଛି। ସେଥିପାଇଁ ମୁଁ ଗତକାଲି କହିଥିଲି, କାମଳ ରୋଗୀକୁ ସବୁ ହଳଦିଆ ଦିଶିଲା ଭଳିଆ ନବୀନ ପଟ୍ଟନାୟକକୁ ସବୁ ହଳଦିଆ ଦିଶୁଛି, ଆଉ ସେ ସେଥିପାଇଁ ସେମିତିଆ ଭାବୁଛନ୍ତି।
ଆପଣ ଯୋଉ କନଫିଡେନ୍ସ ପଛରେ ଲଜିକ ସାର୍ କଣ, ଯୋଉ ଚତୁର୍ଥ ଆସନକୁ ନେଇକି ଯୋଉ ସଂଖ୍ୟା ତ ଆପଣଙ୍କ ପାଖରେ ନାହିଁ?
ଆପଣ କାହିଁ 6ଟା 7ଟା ବେଳେ ଜଣା ପଡ଼ିଯିବନି କି ଆଜ୍ଞା?
ସାର୍, କେତେଟା ସାର୍ କ୍ରସ୍ ଭୋଟିଂ ହବ ବୋଲି ଆପଣ ଭାବୁଛନ୍ତି?
ଅପେକ୍ଷା କରନ୍ତୁ। ମୁଁ ଏସବୁ ଭାବୁନି, କ୍ରସ୍ ଭୋଟିଂ ନାହିଁ, ବିବେକ ଅନୁମୋଦିତ ଭୋଟ, କ୍ରସ୍ ଭୋଟିଂ ନାହିଁ।
ସାର୍, ଦିଲ୍ଲୀପ ରାୟ କେତେ ଭୋଟ ପାଇବେ ଆପଣଙ୍କ ସମର୍ଥନ?
ଆରେ ସେଟା ଗଣିତ ତୁମ 6ଟା ପରେ ଦେଖିବ।
ଓକେ।
ତେବେ ବିଜେପି ବିଧାୟକ ଜୟନାରାୟଣ ମିଶ୍ରଙ୍କର ପ୍ରତିକ୍ରିୟା ଆପଣମାନେ ଶୁଣୁଥିଲେ। ସେଇ ଆରୋପ, ସେଇ ଆଲୋଚନା ଯେଉଁଭଳି ଭାବରେ ଲଗାତାର ଜାରି ରହି ଆସିଛି, ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକଙ୍କର ଘୋଡ଼ା ବେପାର କଥାକୁ ନେଇ ଯେଭଳି ଭାବରେ ଆରୋପ ପ୍ରତ୍ୟାରୋପ ଲାଗି ରହି ଆସିଛି, ସେ ବାବଦରେ ମଧ୍ୟ ଆଜି ସେ ମତାମତ ରଖୁଥିଲେ ଏବଂ ଭୋଟିଂ କଥା ସେ କହିଛନ୍ତି ଚାଲିଛି, ବର୍ତ୍ତମାନ ମତଦାନ ଚାଲିଛି, ବିଧାୟକମାନେ ନିଜ ନିଜର ପସନ୍ଦର ପ୍ରାର୍ଥୀ ବାଛୁଛନ୍ତି, ରାଜ୍ୟସଭା ଆସନ କିଏ ଗ୍ରହଣ କରିବ ତାକୁ ନେଇ ଗୋଟେ ପ୍ରକାର ଚାଲିଛି ମତଦାନ। ତେବେ ଅପରାହ୍ନ 5ଟା ବେଳକୁ ଏ ଚିତ୍ର ସ୍ପଷ୍ଟ ହୋଇଯିବ। ଲକ୍ଷ୍ମଣ ସାର୍ ଲଗାତାର ଆମ ସହିତ ରହି ଆସିଛନ୍ତି, ଆଲୋଚନା କରୁଛନ୍ତି। କୃଷ୍ଣଚନ୍ଦ୍ର ପତି ସାର୍ ଆମ ସହିତ ରହି ଆସିଛନ୍ତି। କୃଷ୍ଣଚନ୍ଦ୍ର ସାର୍, ଆପଣଙ୍କୁ ମୁଁ ଅଟକାଇଥିଲି, କିଛି କହିବାକୁ ଚାହୁଁଥିଲେ?
ନିଶ୍ଚିତ ଭାବରେ ଲକ୍ଷ୍ମଣ ଭାଇ ସ୍ପଷ୍ଟ ଭାବରେ ଏଠି ଉତ୍ତର ଦେଲେ ଯେ ଆମର ସଂଖ୍ୟା ନାହିଁ, ଆମେ ଅନ୍ୟ ଘରେ ପଶି କେମିତି ଜୋର ଜବରଦସ୍ତି ଆମେ ଆଣିପାରୁ ବୋଲି ସେ ପ୍ରମାଣ ଦେଇଥିଲେ।
ହୁଁ
ଯଦି ଜଣେ ଲୋକ ଅନ୍ୟ ଘରେ ଜଣେ ଅନ୍ୟ ଘରେ ଜଣେ ପଶି ଜୋର ଜବରଦସ୍ତି କରେ, ସେ କ'ଣ ସମାଜର କ'ଣ ଗୁଣ୍ଡା ବା ଯେଉଁ କଳା ବେପାରୀ ବା ଘୋଡ଼ା ବେପାରୀ? ଏବଂ ଯେଉଁଭଳି ଭାବରେ ବିବେକ ଅନୁମୋଦିତ କଥା କହୁଥିଲେ ଜୟନାରାୟଣ ମିଶ୍ରଙ୍କ ବାଇଟ୍ ମୁଁ ଦେଖୁଥିଲି, ନିଶ୍ଚିତ ହାସ୍ୟାସ୍ପଦ କଥା।
ହୁଁ
ବିବେକ ଅନୁମୋଦିତ ଭୋଟ ମାନେ କ'ଣ ବ୍ଲାଙ୍କ ଚେକ୍, 5 କୋଟିର ଚେକ୍?
ହୁଁ
ଏବଂ ଏଠୁ ବାଙ୍ଗାଲୋର ଯାକେ ପଠେଇକି ଲୋକକୁ ଏଜେଣ୍ଟ ପଠେଇକି ବିଧାୟକଙ୍କୁ ପ୍ରଲୋଭିତ କରିବା, ଏଇ ହେଲା ବିବେକ ଅନୁମୋଦିତ ଭୋଟ। ବିବେକ ଅନୁମୋଦିତ ଭୋଟ ତାଙ୍କ ସଂଖ୍ୟା କାହିଁ? ଯଦି ଗୋଟେ ବିବେକ ଅନୁମୋଦିତ କଥା ଆସୁଛି, ତାହେଲେ ସଂଖ୍ୟା ନାହିଁ ଯାହାର, ସିଏ ବିବେକ କଥା କହିପାରୁଛି। ଏବଂ ଯେଉଁ ସେବା ମନୋଭାବ ଦୁର୍ନୀତିଗ୍ରସ୍ତ ନେତାକୁ ସେ ପ୍ରାର୍ଥୀ ଘୋଷଣା କରୁଛନ୍ତି ବା ପ୍ରାର୍ଥୀକୁ ସମର୍ଥନ ଦେଉଛନ୍ତି, ସେ ହେଲା ବିବେକ ଅନୁମୋଦିତ। ତାହେଲେ ସେ ବିବେକ ଆମର ଦରକାର ନାହିଁ, ଏ ରାଜ୍ୟବାସୀଙ୍କର ବି ମଧ୍ୟ ଦରକାର ନାହିଁ। ନିଶ୍ଚିତ ଭାବରେ ଲୋକମାନେ, ବିଧାୟକମାନେ ଜାଣିଛନ୍ତି କ'ଣ କରାଯିବା ଦରକାର ଏବଂ ଲୋକମାନେ ବିଧାୟକମାନଙ୍କୁ ଅପେକ୍ଷା କରିଛନ୍ତି। ସାଧାରଣ ଲୋକମାନେ, ଆପଣ ଜାଣିଛନ୍ତି, ନିଜ ନିର୍ବାଚନ ମଣ୍ଡଳୀ ଲୋକ ଅପେକ୍ଷା କରିଛନ୍ତି ତାଙ୍କ ବିଧାୟକ କ'ଣ କରୁଛନ୍ତି। ତେଣୁ ଖାଲି ଏଠି ଦଳ ଜଗିନି, ଏଠି ସାଧାରଣ ଲୋକ ଜଗିଛନ୍ତି, କର୍ମୀ ମଧ୍ୟ ଜଗିଛନ୍ତି। ନିଶ୍ଚିତ ଭାବେ ଦତ୍ତେଶ୍ୱର ହୋତା କମନ୍ କ୍ୟାଣ୍ଡିଡେଟ୍ ବିଜୟ ଲାଭ କରିବେ, ଏତେ ସ୍ପଷ୍ଟ ହୋଇଯାଇଛି। ତେଣୁ ଇଏ ଗୋଟେ ହତାଶର ପରିଚୟ, ବିବେକ ଅନୁମୋଦିତ କଥା କହି ନିଜ ଦଳକୁ ଉତ୍ସାହିତ କରିବା ମିଶ୍ର ବାବୁଙ୍କର କଥା, ଆଉ କିଛି ନୁହଁ।
ଆଜ୍ଞା, ନିହାତି ଭାବରେ ଲକ୍ଷ୍ମଣ ସାର୍।
ଦେଖନ୍ତୁ, କଂଗ୍ରେସ ହତାଶା ଭାବାପନ୍ନ ହେଇକି ଯାହା ଯାହା କହିବ ବର୍ତ୍ତମାନ, କେଉଁଠି କିଏ ଚେକ୍ ଦେଉଥିଲା, ଓଡ଼ିଶାରୁ ସେ ଲୋକ ଗୁଡ଼ା ଯାଇଥିଲେ ଚେକ୍ ଦେବା ପାଇଁ ବେଙ୍ଗଲୋର ପର୍ଯ୍ୟନ୍ତ, ଏସବୁ କାହାଣୀ ଅଯଥା ଏବେ କୁହନ୍ତୁନି, କାହିଁକି ନା ଆଉ 3-4 ଘଣ୍ଟା ପରେ ଚିତ୍ର ସଫଳ ହେଇଯିବ, ଚିତ୍ର କ୍ଲିଅର ହେଇଯିବ। କାହିଁକି ନା ଆପଣମାନେ ଯେଉଁ ପ୍ରକାର ପରସ୍ପର ପ୍ରତି ଦୋଷାରୋପ କରୁଛନ୍ତି, ତା ଅପେକ୍ଷା ନିଜ ଦଳକୁ ସମ୍ଭାଳିବାରେ କଂଗ୍ରେସ କିମ୍ବା ବିଜେଡି ବିଫଳ। ତାଙ୍କର ଏମଏଲଏ ମାନେ ତାଙ୍କ ନେତୃତ୍ୱକୁ ବିଶ୍ୱାସ କରୁନାହାନ୍ତି, ତାଙ୍କ ନେତୃତ୍ୱ ତାଙ୍କ ଏମଏଲଏକୁ ବିଶ୍ୱାସ କରୁନାହାନ୍ତି। ଦୁଇଟା ଯାକ କଥାରେ ହତୋତ୍ସାହିତ ହେଇକି ସେମାନେ ଅତ୍ୟନ୍ତ ଭାବବିହ୍ୱଳ ହେଇକି ବର୍ତ୍ତମାନ ବୁଲୁଛନ୍ତି। କଥା ରହୁଛି, 3 ଦିନ ଧରିକି ବାରମ୍ବାର ମିଡ଼ିଆ ବାଇଟ୍ରେ ନିଜ ଦଳ ଲୋକଙ୍କୁ ଥ୍ରେଟନିଂ ଦେଉଛି କଂଗ୍ରେସ ଆଉ ବିଜେଡି। କେଉଁ ଅବସ୍ଥାରେ ସେ ଦଳ ଅଛି? ଗୋଟେ ଡିବାକଲ ସିଚୁଏସନରେ ଥିବା ଦଳ ଅନ୍ୟ ଦଳକୁ ଦୋଷାରୋପ କରୁଛି, ଅନ୍ୟ ଦଳ ଏୟା କରୁଛି, ସେୟା କରୁଛି, ସେୟା କରୁଛି। ଦିଲ୍ଲୀପ ରାୟ ଜଣେ ସ୍ୱାଧୀନ ପ୍ରାର୍ଥୀ, ଆମେ ତାଙ୍କୁ ସମର୍ଥନ କରୁଛୁ, ବାସ୍। ଆଉ ଯେଉଁମାନେ ସମର୍ଥନ କରିବେ ଆମେ ସ୍ୱାଗତ କରିବୁ। କିନ୍ତୁ ଏ ଯେଉଁ କ୍ଷେତ୍ରରେ କଂଗ୍ରେସ ଏବଂ ବିଜେଡି ମିଳିତ ହେଇଛନ୍ତି, କାହା ଭୟରେ ମିଳିତ ହେଇଛନ୍ତି?
ନାଇଁ, ଭୟ କହିଲେ ଅଶ୍ୱିନୀ ବୈଷ୍ଣବଙ୍କ କଥା ଆସିବ ବି।
କଂଗ୍ରେସର, ଶୁଣନ୍ତୁ, ଆପଣଙ୍କ ଆମେ ସାଇଲେଣ୍ଟ ଥିଲୁ।
ହଁ, କୁହନ୍ତୁ କୁହନ୍ତୁ।
ଆପଣଙ୍କର 14ଟି ସଂଖ୍ୟା, ଯେଉଁ ସଂଖ୍ୟାର କୌଣସି ମୂଲ୍ୟ ନାହିଁ, 14ଟି ସଂଖ୍ୟା ପାଇଁ ଏତେ ବ୍ୟସ୍ତ ହେଇକି common candidate, common candidate, common candidate କହୁଛନ୍ତି।
22।
ହଁ।
ତାକୁ ବିଜେଡି କହୁଛି ମୋ କ୍ୟାଣ୍ଡିଡେଟ୍, ମୋ କ୍ୟାଣ୍ଡିଡେଟ୍। ଏ କ୍ଷେତ୍ରରେ ଯେତେବେଳେ କଂଗ୍ରେସ ଗୋଟେ ଡୁବିୟସ୍ କଣ୍ଡିସନର କଥାବାର୍ତ୍ତା କରୁଛି, ଡବଲ ଷ୍ଟାଣ୍ଡାର୍ଡର କଥାବାର୍ତ୍ତା କରୁଛି, ଏବଂ କଂଗ୍ରେସର ଯେଉଁ ମାନେ ବିଧାୟକମାନେ ଯାଇ ବାଙ୍ଗାଲୋରରେ ବାଡ଼ାବାଡ଼ି ଗଡ଼ାଗଡ଼ି ପର୍ଯ୍ୟନ୍ତ କଥା ଗଲାଣି, ସେ ଦଳର ସ୍ଥିତି କ'ଣ ଅଛି? ସେ ଦଳରେ ନୀତି ନୈତିକତା କଥା ଯଦି ଏଇଠି ଟିଭିରେ କହିବେ ହାସ୍ୟାସ୍ପଦ କଥା ହେବ। ଏବଂ କଂଗ୍ରେସ ଯେଉଁ ପ୍ରକାର ମାନେ ଷ୍ଟ୍ରାଟେଜି ନେଉଛି, ସେ ଷ୍ଟ୍ରାଟେଜି ନିଜ ଦଳ ଭିତରେ ଠିକ୍ କି ଭୁଲ ସେଟା ଲୋକ କହିବେ। ଦିଟି କଥା, ଲୋକ କଂଗ୍ରେସର ନେତୃତ୍ୱକୁ ଗ୍ରହଣ କରିପାରିନାହାନ୍ତି ଏବଂ ଲୋକ ମଧ୍ୟ କଂଗ୍ରେସର ବିଧାୟକମାନଙ୍କ ଉପରେ ଭରସା କରିନାହାନ୍ତି, ଯେଉଁ କାରଣରୁ 2 ଦିନ ଧରିକି ଲୋକଙ୍କୁ, ତାଙ୍କର ବିଧାୟକମାନଙ୍କୁ ଥ୍ରେଟନିଂ ଚାଲିଛି। କୌଣସି ବିଧାୟକକୁ ଆମେ ଥ୍ରେଟନିଂ କରିଛୁ କି? ଆମ ଦଳର ବିଧାୟକଙ୍କୁ ଆମେ ସମ୍ମାନ ଦେଉଛୁ। ସମ୍ମାନ ଦେଉଥିବା କାରଣରୁ ସମସ୍ତେ ଏକ ଚାଳକାନୁବର୍ତ୍ତିତା, ଗୋଟିଏ ଲକ୍ଷ୍ୟରେ, ଗୋଟିଏ ବିଚାରଧାରାରେ, ଗୋଟିଏ ରଜ୍ଜୁରେ ବନ୍ଧା ହେଇକି ସମସ୍ତେ ଆମର ଅଛନ୍ତି। ୟାଙ୍କର କ'ଣ ଘଡ଼ିକେ ଘୋଡ଼ା ଛୁଟୁଛି? କଂଗ୍ରେସର ଘଡ଼ିକେ ଘୋଡ଼ା ଛୁଟୁଛି ଏବଂ ବିଜେଡିର ଘଡ଼ିକେ ଘୋଡ଼ା ଛୁଟୁଛି, ଏବଂ ସେଇଥିପାଇଁ ହିଁ ତାଙ୍କ ଦଳର ଏମଏଲଏ ମାନଙ୍କୁ ହିଁ ହର୍ସ ନାଁ ଦେଇଛନ୍ତି, ବର୍ତ୍ତମାନ ଆସ୍ ନାଁ ଦେଲେଣି। ଆଶ୍ଚର୍ଯ୍ୟ କଥା, ଗଣତନ୍ତ୍ରକୁ ପାଦ ତଳେ ଦଳି ମକଚିକିରି କେବେ ଶାସନ କରି ହୁଏନି। ଗଣତନ୍ତ୍ରକୁ ପାଦ ତଳେ ଏକଦମ ସମ୍ପୂର୍ଣ୍ଣ ରୂପେ ଭୁଲ ଉଣ୍ଡିତ କରିକିରି କଂଗ୍ରେସ ଯୋଉ ଭାବୁଛି ଉପରକୁ ଉଠିବ, ବିଜେଡି ଭାବୁଛି ଉପରକୁ ଉଠିବ, ସେ ସ୍ୱପ୍ନ ଦିବା ସ୍ୱପ୍ନ ହେଇଯିବ। ବର୍ତ୍ତମାନ ଯୋଉ ଭୋଟିଂ ଚାଲିଛି, ସେ ଭୋଟିଂକୁ ସମ୍ମାନର ସହିତ ଆମେ ଗ୍ରହଣ କରିବା ଏବଂ ଆଶା ରଖିବା ଭୋଟିଂର କ'ଣ ରେଜଲ୍ଟ ହେଉଛି। ଯଦି ତାଙ୍କ ଦଳର ସମସ୍ତ ବିଧାୟକ ତାଙ୍କ ନେତୃତ୍ୱକୁ ମାନୁଥିବେ, ତାହେଲେ ତ 3 ଦିନ ଧରିକି ଯାହା ସେମାନେ କହୁଥିଲେ, ଭ୍ରମିତ ହେଇକି କହୁଥିଲେ, 3 ଦିନ ଧରିକି ଲୋକଙ୍କ ନିକଟରେ ସେମାନେ ଅପିଲ କରୁଛନ୍ତି ଯେ ଭ୍ରମିତ ହୁଅନ୍ତୁନି, କୁଆଡ଼େ ଯାଆନ୍ତୁନି, ଆମ ସପକ୍ଷରେ ହୁଅନ୍ତୁ, ଆମ ସପକ୍ଷରେ।
ଓକେ। ଆଜ୍ଞା, କୃଷ୍ଣାଚନ୍ଦ
ଦଳର ଆବଶ୍ୟକତା କ'ଣ ଏ କଥା କହିବା?
ଦେଖନ୍ତୁ, ଦେଖନ୍ତୁ, ଯେଉଁଭଳି ଭାବରେ ଦୁଇ ତିନିଟି କଥା ଉଠେଇଲେ, ବିବେକ ଅନୁମୋଦିତ କଥା, ଆମେ ବ୍ଲାଙ୍କ ଚେକ୍ କଥା କହିଲୁ, ଆପଣଙ୍କ ଗଣମାଧ୍ୟମରେ ଦେଖେଇଛି ଏବଂ କର୍ଣ୍ଣାଟକର
ଆଜ୍ଞା।
ବର୍ତ୍ତମାନ ଆସି ପହଞ୍ଚି ଏବଂ ବିଧାୟକମାନେ ଯାଉଛନ୍ତି ମତଦାନ କରିବା ପାଇଁ, ଆପଣ ଦେଖିଲେ କ'ଣ ସେମାନଙ୍କ ସହିତ କଟଉଛନ୍ତି?
ମୁଖ୍ୟମନ୍ତ୍ରୀ ଏବଂ
ଭୋଟ ଚାଲିଛି, ଭୋଟ ସରୁ, ଭୋଟ ସରୁ, ଭୋଟ ସରିଲେ ପୁଣି ଆମେ ଆମ ଷ୍ଟେଟମେଣ୍ଟ ଦେବା ଉଚିତ ହେବ।
ସାର୍, କ'ଣ ଆଉ ଲାଗୁଛି
ସାର୍, ୟା ଭିତରୁ ସାର୍ ଅରବିନ୍ଦ ମହାପାତ୍ର ବାହାରିକି ଗଲେ, ଅରବିନ୍ଦ ମହାପାତ୍ର ବାହାରି ଗଲେ, ବିଜୟ ମହାପାତ୍ର ମଧ୍ୟ ଭିତରେ ଅଛନ୍ତି, ରବୀନ୍ଦ୍ର ଜେନା ଭାରି ଖୁସିରେ ବାହାରିକି ଗଲେ।
ଚତୁର୍ଥ ସିଟ୍
ଲାଗୁଛି ସାର୍ ସେ ସବୁ ଭୋଟ ବିଜେପି ଖାତାକୁ ଆସିବ?
କୋଉଟା ଅପେକ୍ଷା କରନ୍ତୁ, ଦେଖିବା।
କ'ଣ ଗୋଟି ଚାଳନା କରାଗଲା? ସେପଟେ ବିରୋଧୀ କହୁଛନ୍ତି ଆମେ କନଫିଡେନ୍ସ ଜିତିବୁ ଚତୁର୍ଥ ଇଏ ପାଇଁ।
ସିଟ୍?
ଆପଣ
ଆପଣଙ୍କର ବି କନଫିଡେନ୍ସ,
ଫଳାଫଳ ତ ଆଜି ବାହାରିବ।
ସାର୍, ସୋନା ମହାକୁଡ଼ କହିଲେ କି ମୁଁ ବିଜେଡ଼ିରୁ ନିଲମ୍ବିତ ହେବା ପରେ ମୋ ଇଚ୍ଛା ମୁଁ ଯୁଆଡ଼େ ଭୋଟ ଦେବି, ସେ ଭୋଟ ବି ସାର୍ ବିଜେପି ଖାତାକୁ ଆସିବ?
ସବୁ ଅପେକ୍ଷା କରନ୍ତୁ, ଫଳାଫଳ ଉପରେ ସବୁ।
ଆପଣଙ୍କ ବିବେକ
ସାର୍, ଅରବିନ୍ଦ ଏଇଠି ଆସିଥିଲେ, ତେଣୁ ଲାଗୁଛି ଅରବିନ୍ଦ ମଧ୍ୟ ବିଜେପି ମୁହାଁ।
ନାଇଁ, ମୋର ଭେଟ ହେଇନି, ମୋର ଭେଟ ହେଇନି,
ବିଜୟ ମହାପାତ୍ର ବି ଅଛନ୍ତି ଭିତରେ। କେତେ
ମୋର ଭେଟ ହେଇନି।
କଥା ବିଜେପି।
ବିଜୟ ଲାଭ ସୁନିଶ୍ଚିତ ଆପଣଙ୍କର ସେଲିବ୍ରେସନ ପାଇଁ ହବ?
ଯାହା ବିଧାୟକମାନେ ଯେଉଁଟା ନିଷ୍ପତ୍ତି ନେବେ।
ସାର୍, ଲକ୍ଷ୍ମଣ ମୁଣ୍ଡା ସାର୍ କହିଲେ ମୁଁ ତ ଦତ୍ତେଶ୍ୱର ହୋତାଙ୍କୁ ଦେଲି, ବାକି ସବୁ କଂଗ୍ରେସ ବିଧାୟକ ଦିଲ୍ଲୀପ ରାୟଙ୍କୁ ଦେବେ। ଗୋଟେ ବିଧାନସଭାରେ ଗୋଟେ ଷ୍ଟେଟମେଣ୍ଟ ସାର୍ ଦେଇଛନ୍ତି।
କହିଥିବେ, ବ୍ୟକ୍ତିଗତ ମତ ସେଇଟା।
ଫୋର୍ଥ ସିଟ୍ ସାର୍ ଆପଣଙ୍କର ତ ଫୋର୍ଥ ସିଟ୍। ଆପଣ ଆଗରୁ କହୁଥିଲେ ଯେ ଆପଣମାନଙ୍କ ଭିତରେ ଆଉ କିଛି କନଫିଡେନ୍ସ କମ୍ ଅଛି ବୋଲି ଆମକୁ ପଚାରୁଥିଲେ, ଏବେ ଆପଣଙ୍କ କନଫିଡେନ୍ସ ସାର୍?
ମୂଳରୁ ଡେ ୱାନ୍ ସେ କଥାକୁ ରିପିଟ୍ କରିବାନି ତ। ଡେ ୱାନ୍ ଯେଉଁଦିନଠୁ ଆମର ଘୋଷଣା ହେଇଛି, ସେଦିନଠୁ ମୁଁ କହିଛି।
ବିଜୟ ସୁନିଶ୍ଚିତ।
ନିଶ୍ଚୟ।
Thank you.
ନିହାତି ଭାବରେ ବ୍ରେକ୍ ନେବାର ନିଷ୍ପତ୍ତି ତ ଆସୁଛି, ଅର୍ଡର ଆସୁଛି, କିନ୍ତୁ ତା ପୂର୍ବରୁ କୃଷ୍ଣଚନ୍ଦ୍ର ସାର୍, ଆପଣ କିଛି କହିବା ପାଇଁ ଚାହୁଁଥିଲେ, ଉତ୍ତର ରଖିଦିଅନ୍ତୁ, ମୁଁ ବ୍ରେକ୍ ନେବି।
ନା, ନିଶ୍ଚିତ ଭାବରେ ଲକ୍ଷ୍ମଣ ଭାଇ ଯାହା ସ୍ପଷ୍ଟ କଲେ ଯେ ବାଙ୍ଗାଲୋରରେ ଗଡ଼ାଗଡ଼ି ହେଉଥିଲେ, ମୁଁ ତ ଆପଣ ଗଣମାଧ୍ୟମରେ ବ୍ଲାଙ୍କ ଚେକ୍ କଥା କହିଲୁ, ବିଦେଶ ପୋଲିସ ଷ୍ଟେସନ ଆଇଆଇସିର ଷ୍ଟେଟମେଣ୍ଟ ଦେଖେଇଲୁ, ଆମ ଡେପୁଟି ଚିଫ୍ ମିନିଷ୍ଟର କର୍ଣ୍ଣାଟକର ସେ ସ୍ପଷ୍ଟ ଭାବରେ କଲେ ଯେଉଁଭଳି ଭାବରେ ଅର୍ଥ ପ୍ରଲୋଭନ ଦେଖାଉଥିଲେ ଏବଂ ସିଏ କେତେବେଳେ ଗଡ଼ାଗଡ଼ି ହେଇଛନ୍ତି, ସେ ତାଙ୍କ ଭିଡ଼ିଓ ଦଅନ୍ତେ ଗଣମାଧ୍ୟମରେ, ସାରା ଓଡ଼ିଶାବାସୀ ଦେଖନ୍ତେ। ଏବଂ ଦ୍ୱିତୀୟ କଥା, 14 ସଂଖ୍ୟା, 14 ସଂଖ୍ୟା ଆମେ କମନ ପ୍ରାର୍ଥୀ ଥିଲୁ, ଆମେ ମେଣ୍ଟ କଲୁ।
ଆଜ୍ଞା, 33କୁ
ଯେତେବେଳେ ଯାହାର 22 ସଂଖ୍ୟା, ତାର କ'ଣ ସଂଖ୍ୟା ଅଛି ଆଜ୍ଞା? ତାର 22 ସଂଖ୍ୟା ନାହିଁ, ଯିଏ ପୁଣି ସ୍ୱାଧୀନ।
କୃଷ୍ଣଚନ୍ଦ୍ର ସାର୍, ଆପଣ ଯେଉଁଭଳି ଭାବରେ ଲକ୍ଷ୍ମଣ ସାର୍ଙ୍କ ଉତ୍ତର ରଖୁଥିଲେ, ପ୍ରଶ୍ନର ଉତ୍ତର ଗୋଟି ଗୋଟି କରିକି ରଖୁଥିଲେ ଏବଂ ଯାହା ଆପଣ ସୂଚନା ରଖୁଥିଲେ, ନମ୍ବର ଖେଳ କଥା ଆମେ ଯେତେବେଳେ କହୁଛୁ, 22 ନମ୍ବର ଏବଂ 33 ନମ୍ବର ଭିତରେ ଯେତେବେଳେ ଆକଳନ କରାଯାଉଛି ଯେ ଷ୍ଟ୍ରଙ୍ଗ ନମ୍ବର ଥାଇ ବି କାହିଁକି ଦତ୍ତେଶ୍ୱର ଆଗକୁ ଯାଇପାରିବେ ନାହିଁ, ଇଏ ଆଶଙ୍କା କାହିଁକି ହେଉଛି?
ମୁଁ ଏବଂ ଶାରଦା ନାୟକ ପ୍ରଥମ ବ୍ୟାଚ୍ରେ ଭୋଟ ଦେଲୁ। ଆମର ପ୍ରତି ବ୍ୟାଚ୍ରେ 5 ଜଣ ଲେଖେ ଯିବେ, ଜଣକ ପରେ ଜଣେ ଭୋଟ ଦେବେ। ଏହି କ୍ରମରେ ଆମର ଭୋଟଦାନ ପ୍ରକ୍ରିୟା ଜାରି ରହିଛି।
ଆପଣ ଫାର୍ଷ୍ଟ ପ୍ରିଫରେନ୍ସ ନା ସେକେଣ୍ଡ ପ୍ରିଫରେନ୍ସ?
ଶୁଣନ୍ତୁ, ଭୋଟଦାନ ଯେତେବେଳେ ହେଉଛି, ସେଇଟା ଆମ ଦଳ ଆମମାନଙ୍କୁ ଯାହା ନିର୍ଦ୍ଦେଶ ଦେଇଛି, ଯେଉଁ କ୍ରନୋଲୋଜିକାଲି ଭୋଟ ଦେବାକୁ, ଫାର୍ଷ୍ଟ ପ୍ରିଫରେନ୍ସ, ସେକେଣ୍ଡ ପ୍ରିଫରେନ୍ସ ଆମେ ଦେଉଛୁ। ବଟ୍ ଯେହେତୁ ସିକ୍ରେଟ୍, ତାକୁ ଆପଣମାନେ ପ୍ରକାଶ କରାଯାଇପାରିବ ନାହିଁ, କିନ୍ତୁ ଦଳର ନିର୍ଦ୍ଦେଶ ଅନୁସାରେ ଆମମାନେ ଭୋଟ ଦେଉଛୁ।
ଚକ୍ରମଣି କର, ନବ ମଲ୍ଲିକ, ଆପଣ ତ ଗତକାଲି ଆସିନଥିଲେ, ଏବେ ଚକ୍ରମଣି କର ଭିତରକୁ ଆସୁଛନ୍ତି, କଥା ହେଲେଣି କି ଆପଣଙ୍କ ବିଧାୟକ ଭିତରେ?
ଚକ୍ରମଣି କହଁର ଆମେ ଯେତେବେଳେ ଭୋଟ ଦେବାକୁ ସେ ଲାଇନ୍ରେ ଥିଲେ ଏବଂ ତାଙ୍କୁ ଆମେ କହିଛୁ ଯେ ତୁମେ ବିଜୁ ଜନତା ଦଳର ନିୟମ ଏବଂ ନିର୍ଦ୍ଦେଶକୁ ପାଳନ କରିବାକୁ ରିକ୍ୱେଷ୍ଟ କରାଯାଇଛି।
କ'ଣ ସେ କହିଲେ, ଉତ୍ତର ରଖିଲେ?
ସେ କେବଳ ହଁ କଲେ।
ଆପଣଙ୍କ ଲାଇନ୍ରେ ଥିଲେ, ଆପଣମାନେ ଯେଉଁ ଲାଇନ୍ରେ ସେ ଲାଇନ୍?
ନାଇଁ, ଲାଇନ୍ ବାହାରେ, ବୁଥ କେନ୍ଦ୍ର ବାହାରେ କୁହାଯାଇଛି। ଆଜ୍ଞା, ଆପଣ ଫଳାଫଳ ହେଇ ଗଣତି ହେଇସାରିଲା ପରେ ଏବଂ ଆମର ଯିଏ ଦଳ ତରଫରୁ ଏଜେଣ୍ଟ ବସିଛନ୍ତି, ସିଏ ଯେତେବେଳେ ରିପୋର୍ଟ କରିବେ କିଏ କେଉଁଠି ଭୋଟ ଦେଲା, ତା ପରବର୍ତ୍ତୀ ସମୟରେ କ'ଣ କାର୍ଯ୍ୟକ୍ରମ, କ'ଣ ପଦକ୍ଷେପ ନିଆଯିବ, ସେ କଥା ଚିନ୍ତା କରାଯିବ।
ସାର୍, ଆପଣ କାଲି ନୋଟିସ୍ କଲେ, ସେ କିଛି କ୍ଲାରିଫିକେସନ୍ ଦେଲେ ନାହିଁ। ତାପରେ ଆପଣମାନେ ଆଜି ଭେଟିଛନ୍ତି, ତାଙ୍କୁ ଭୋଟ ଦେବା ପାଇଁ କହୁଛନ୍ତି।
ଶୁଣନ୍ତୁ, ଆପଣ ବର୍ତ୍ତମାନ ଭୋଟିଂ ପ୍ରୋସେସ୍ ଚାଲିଛି। ପ୍ରତି ଦଳ ତରଫରୁ ଜଣେ ଏଜେଣ୍ଟ ରୁହନ୍ତି, ଯିଏ ଯେଉଁ ଦଳର ସଭ୍ୟ ସେ ଭୋଟ ଦେଇସାରିଲା ପରେ ସେଇ ଦଳର ଏଜେଣ୍ଟକୁ ଭୋଟ ଦେଖେଇବେ। ଭୋଟ ଦେଖେଇଲା ପରେ ଜଣାପଡ଼ିବ କିଏ କେଉଁଠି ଭୋଟ ଦେଇଛି, ଏଜେଣ୍ଟ ଯେତେବେଳେ ରିପୋର୍ଟ କରିବେ। ତେଣୁ ଆପଣମାନଙ୍କୁ ଅପେକ୍ଷା କରିବାକୁ ପଡ଼ିବ। ଭୋଟିଂ ପ୍ରୋସେସ୍ ସରିସାରିଲା ପରେ ଏଜେଣ୍ଟଙ୍କ ରିପୋର୍ଟ ଆସିକି ପହଞ୍ଚିଲା ପରେ ଆପଣଙ୍କୁ ଆମେ ଜଣାଇଦେବୁ।
ନବମ ମଲ୍ଲିକ ଉତ୍ତର ଦେଲେଣି? ନବମ ମଲ୍ଲିକ?
ମୁଁ ଆପଣଙ୍କୁ କହୁଛି ଯେ ଭୋଟିଂ ପ୍ରୋସେସ୍ ସରିଲା ପରେ କିଏ କେଉଁଠି ଭୋଟ ଦେଲେ, ଆମ ଦଳରେ ଯିଏ ପାର୍ଟି ତରଫରୁ ଏଜେଣ୍ଟ ବସିଛନ୍ତି ପ୍ରତାପ ଦେବ।
ଜାଣିଛନ୍ତି, ସେ ତାଙ୍କ ଦାୟିତ୍ୱ ସମାପନ କରିବେ।
ସଜେଷ୍ଟ କଲେ କି ପୁଅଙ୍କୁ?
ନା, ମୁଁ ସେ କ'ଣ ଛୋଟ ପିଲା ହେଇଯିବ ସଜେଷ୍ଟ କରିବ?
ଦିଲ୍ଲୀପ ଯେହେତୁ କ୍ୟାଣ୍ଡିଡେଟ୍ ଅଛନ୍ତି, ଆପଣ ତାଙ୍କ
ହୁଁ?
ମେଫେୟାରରେ ବିଜୟ ମହାପାତ୍ର କଣ
ଯାଇଥିବେ ବୁଲି।
ବୁଲି କଣ ସବୁ ନାଟର ଗୋବର୍ଦ୍ଧନ। ସେ ନିଜକୁ ଏବେ ବି ମୁଖ୍ୟମନ୍ତ୍ରୀ ଭାବୁଛି, ସେଇ କ୍ୟାଣ୍ଡିଡେଟ୍ ଆଉ ତଳକୁ ଭାବୁନି।
ନିର୍ବାଚନଟା ସରିଯାଉ।
ନିର୍ବାଚନ ଯେଉଁ ସମୟ ଆଜି ସମସ୍ତଙ୍କ ଅପେକ୍ଷା ଥିଲା, ଆଜି ରାଜ୍ୟସଭା ପାଇଁ ଭୋଟିଂ ହେଉଛି, କ'ଣ ସାର୍ କହିବେ?
ସାରା ଓଡ଼ିଶାବାସୀ ଅନେଇକିରି ବସିଛନ୍ତି, ଅପେକ୍ଷା କରନ୍ତୁ 5ଟା ପର୍ଯ୍ୟନ୍ତ।
କ'ଣ ସାର୍ ହବ ଆକୁ ନେଇକି? ଆପଣ ନିଜେ ଆସିଥିଲେ ମେଫେୟାରକୁ।
ମୁଁ ତ ମେଫେୟାରକୁ ସବୁବେଳେ ଆସେ, ଆଜି ତ ସବୁ ପ୍ରାୟ ଆସେ।
ସାର୍, ଏ ନିର୍ବାଚନ ଆପଣ ଚାଣକ୍ୟ ବୋଲି କୁହାଯାଉଛି।
ମୁଁ ନୁହେଁ।
ସାର୍, ଅରବିନ୍ଦ ବାବୁ ବି ମଧ୍ୟ ବାହାରିକି ଗଲେ, ସବୁ ବିଜେପି ବିଧାୟକ ଥିଲେ, ସିଏ ବି ଥିଲେ।
ବିଧାୟକମାନେ ସମସ୍ତେ ବିଜ୍ଞ, ସମସ୍ତେ ଜାଣିଛନ୍ତି, ସେ ତାଙ୍କ ଦାୟିତ୍ୱ ସମାପନ କରିବେ।
ସଜେଷ୍ଟ କଲେ କି ପୁଅଙ୍କୁ?
ନା, ମୁଁ ସେ କ'ଣ ଛୋଟ ପିଲା ହେଇଯିବ ସଜେଷ୍ଟ କରିବୁ?
ସାର୍, ମନମୋହନ ସାମଲଙ୍କ ସହିତ ଭିତରେ ଦେଖା ହେଲା?
ହୁଁ?
ମନମୋହନ ସାମଲଙ୍କ ସହିତ ସାର୍?
ନାଇଁ, ମୋର ଦେଖା ମୋର ଦେଖା ହେଇନି।
ଦିଲ୍ଲୀପ
ଦିଲ୍ଲୀପ ରାୟଙ୍କ ସହିତ ଆଲୋଚନା ତ ନିଶ୍ଚୟ ହେଇଥିବ।
ଦିଲ୍ଲୀପ ରାୟ ସାଙ୍ଗରେ ଭେଟ ହୁଏ ସବୁବେଳେ, ଭେଟ ହେଲା ନା, ବେଶୀ କଥା ହେଉଥିଲୁ।
ଆଜ୍ଞା।
ସେ ଜିତିବା ତାଙ୍କ ବିଜୟ ନେଇକି ଆପଣ
ବିଜୟ ନେଇ
ସମ୍ପୂର୍ଣ୍ଣ ଆଶାବାଦୀ।
Thank you. ଏଇଟା ଟିକେ ଧରିଦେଲେ।
ଗୋଟେ ବହି ମୁଁ ପଢ଼ିଥିଲି, ସେ ବହି ହେଉଛି ବ୍ରହ୍ମଜ୍ଞାନ ପୂର୍ଣ୍ଣ କାଣ୍ଡଜ୍ଞାନ ଶୂନ୍ୟ।